ଜଣେ ରାଜନେତା, ତାଙ୍କ ଝିଅ ବର୍ତ୍ତମାନ କଟକ ବାରବାଟୀରେ କଂଗ୍ରେସର ବିଧାୟିକା ଅଛନ୍ତି। କଂଗ୍ରେସ ତାଙ୍କୁ ବହିଷ୍କୃତ କଲା ପରେ ସିଏ ବର୍ତ୍ତମାନ ଭେଟନାର ରାଜନେତା ଯେଉଁ ଓଡ଼ିଶାର ଯେଉଁମାନେ ଅଛନ୍ତି, ବିଜୟ ମହାପାତ୍ର, ବ୍ରଜ ତ୍ରିପାଠୀ, ଏମାନଙ୍କୁ ଯାଇକି ସାକ୍ଷାତ କରିଥିଲେ। ତାପରେ ଆମର ଯେଉଁ ବିବେକାନନ୍ଦଙ୍କ ଜୟନ୍ତୀରେ ସେ ଗୋଟେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲେ, ଯାହାଫଳରେ ବହୁତ ସମାଗମ ହୋଇଥିଲା। ମୁଁ ବି ମଧ୍ୟ ସେ ସମାବେଶକୁ ଯାଇଥିଲି। ବହୁତ ଲୋକ ଗହଳି ହେଇଥିଲେ, ବହୁତ ଲୋକ ଉପସ୍ଥିତ ଥିଲେ। ତ ସେ ସମାବେଶ ପରେ ବର୍ତ୍ତମାନ ସେ ମାର୍ଚ୍ଚ କି ଏପ୍ରିଲରେ ସେ ନୂତନ ଦଳ ଗଠନ କରିବାର ସମ୍ଭାବନା ଯଥେଷ୍ଟ ଅଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ ରାଜନୀତିରେ ଅସ୍ଥିରତା ଦେଖାଦେଇଛି, ବିଜୁ ଜନତା ଦଳରୁ ସବୁ ନେତାମାନେ ଦଳ ଛାଡ଼ିବା ଅବସ୍ଥାରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି। କଂଗ୍ରେସ ତ ଏମିତି ବହୁତ ଦୁର୍ବଳ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ, ଏହି ଅବସ୍ଥା ଭିତରେ ମହମ୍ମଦ ମୋକିମ ଯେଉଁ ପ୍ରକାର ଚିନ୍ତାଧାରା ନେଇ ଆଗକୁ ମାଡ଼ି ଆଗକୁ ଯାଉଛନ୍ତି, ତାହା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ। କିନ୍ତୁ ତାଙ୍କ ଦଳ ରାଜ୍ୟବାସୀ କେତେ ଦୂର ଗ୍ରହଣ କରିବେ, କେତେ ବିଶ୍ୱାସଭାଜନ ହୋଇପାରିବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଅଛନ୍ତି, ଯେଉଁ ଗୋଟେ ଦଳ ଗଠନ କରିକି ରାଜ୍ୟରେ ଗୋଟେ ବିକାଶକୁ ଅଲଗା ଦିଗକୁ ନେବେ, ତ ସେଇଟା କେତେ ଦୂର ସଫଳ ହେବେ, ସେଇଟା ଆଗକୁ ସମୟ କହିବ।
ମାନେ ଆପଣ ଯଦି ଦେଖିବା, ତାଙ୍କ ସାଙ୍ଗରେ ମଧ୍ୟ ସେ ବହୁତ କିଛି ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କିଛି ଯୁବକ ଆସିଥିଲେ ଏବଂ ସିଏ ଗୋଟେ ମଧ୍ୟ ଅନୁଭବୀ ରାଜନେତା। ସେ ଯେତେବେଳେ ଦଳ, ତାଙ୍କ ଝିଅ କଂଗ୍ରେସ ଦଳ ବିଧାୟିକା ଅଛନ୍ତି ଏବଂ ଭକ୍ତ ତାଙ୍କୁ ବହିଷ୍କାର କରିଛନ୍ତି, ସିଏ ଏଭଳି ଗୋଟେ ମାନେ ଚ୍ୟାଲେଞ୍ଜ ନେଇକି ମାନେ କାର୍ଯ୍ୟକ୍ରମ କରିବା, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ କେତେ ମାନେ ଆର ପରିଣାମଟା କ'ଣ ରହିବ ବୋଲି?
ନିଶ୍ଚିତ ଦେଖନ୍ତୁ, ମହମ୍ମଦ ମୋକିମ କି ମୁଁ ଯେତିକି ଜାଣୁଛି, ମହମ୍ମଦ ମୋକିମ ବହୁତ ଜିଦଖୋର ଲୋକ। ଯଦି ସିଏ ଥରେ ଗୋଟେ ଡିସିସନ୍ ମାଇଣ୍ଡ ଭିତରେ ସେଟଅପ୍ କରିଦେଲେ ଯେ ଏଇଟା ମୁଁ କରିବି, ସେ ନିଶ୍ଚିତ ତାକୁ କରିବେ, ଯାହା ବି ହେଇଯାଉ। ତ ସେଦିନ ଯେଉଁ ସମାବେଶ ସେ କରିଥିଲେ, ଆମର ବିବେକାନନ୍ଦ ଜୟନ୍ତୀ ଦିନ ଯୁବ ସମାବେଶ ଭୁବନେଶ୍ୱରରେ, ତ ତାହା ନିଶ୍ଚିତ ଗୋଟେ ପ୍ରଭାବ ପକାଇଛି ଓଡ଼ିଶା ରାଜନୀତି ଉପରେ, ବିଶେଷ କରି କଂଗ୍ରେସ ଉପରେ ବହୁତ ପ୍ରଭାବ ପଡ଼ିଛି। ସେଥିପାଇଁ କଂଗ୍ରେସର ନେତାମାନେ ବିଭିନ୍ନ ପ୍ରକାର ବାଇଟ୍ ଦେଇଛନ୍ତି ଭୟଭୀତ ହେଇକି। ତ ଆଗାମୀ ଦିନରେ ନିଶ୍ଚିତ ସେ ଯଦି ଗୋଟେ ଆଞ୍ଚଳିକ ଦଳ ଗଠନ କରନ୍ତି, ସେ ଦଳ ନିଶ୍ଚିତ ଓଡ଼ିଶା ରାଜନୀତିକି ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ।
ସେ ଆଗାମୀ ଦିନରେ ମଧ୍ୟ ଇଣ୍ଡୋର ଷ୍ଟାଡିୟମରେ ଗୋଟେ ମଧ୍ୟ ଆଉ ଗୋଟେ ସମାବେଶ କରିବେ।
ହଁ, ନିଶ୍ଚିତ। ସେଟା ଶୁଣାଯାଉଛି କଟକ ଇଣ୍ଡୋର ଷ୍ଟାଡିୟମରେ ଗୋଟେ ବହୁତ ବଡ଼ ସମାବେଶ ସେ କରିବା ପାଇଁ ଯାଉଛନ୍ତି। ପ୍ରାୟ 30ଟା ଜିଲ୍ଲାରୁ କର୍ମୀମାନଙ୍କୁ ଡକା ହେବ, ଯୁବକ, ମହିଳା ସମସ୍ତଙ୍କୁ ନେଇକି ଗୋଟେ ବଡ଼ ଧରଣର ସେ ସମାବେଶ କରୁଛନ୍ତି। ତାପରେ ସେ ଦଳ ଘୋଷଣା କରିବେ ମାର୍ଚ୍ଚ କି ଏପ୍ରିଲରେ।